ମୋ ନାଁ ଗୋଲାପ ମଞ୍ଜରୀ ଭୂଇଁଆ।
ଘର?
ଘର ଧର୍ମାଗତପୁର।
କ'ଣ ହେଇଛି ଘଟଣା?
ମୋ ପୁଅକୁ ମୁଁ ବାଙ୍ଗଲୋର ପଠେଇଥିଲି ମୂଲ କାମରେ। ସିଏ ମୁଁ ବାଙ୍ଗଲୋର ପଠେଇବା ପରେ ସେ ଜଣଙ୍କ ସାଙ୍ଗରେ ବାସିକି ମହମ୍ମଦ ବୋଲି ଗୋଟେ ଲୋକ, ମୁଁ ତା ସାଙ୍ଗରେ ପଠେଇଥିଲି। ସିଏ ମୋତେ ନେଇକି ନେଲା ପରେ ମୋତେ କହିଲେ, ମୁଁ ତା କତିରେ ରହିଲା ମାସକ ପରେ ମୋତେ କହିଲା ତୋ ପୁଅ ନାହିଁ। 2 ମାସ ପରେ ଯେତେବେଳେ କହିଲା ପୁଅ ନାହିଁ, ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି ତମେ ଥାନାରେ ଏଫଆଇଆର କର। ସେ ଥାନାରେ ଏଫଆଇଆର ନ କରିକି ମୋତେ ମୋ କଥା ଶୁଣିଲାନି। ଏବେ ପର୍ଯ୍ୟନ୍ତ ବି ମୋ କଥା ସେ ଶୁଣୁନାହିଁ। ଯଦି ନ ଶୁଣୁଛି, ମୁଁ ଥାନାରେ ଆସିକି ଏଫଆଇଆର କଲି। ଏଫଆଇଆର କରିବା 5 ବର୍ଷ ଭିତରେ ମୁଁ କେଜାଣି 500 ଥର ଖଣ୍ଡେ ଥାନାକୁ ଆଇଛି। ଥାନାକୁ ଆସିବା ପରେ ମୋତେ ଖରାପ କରି କହୁଛନ୍ତି, ସାଲେ ଥାନାକୁ ଯେତେବେଳେ ପୁଅକୁ ପଠେଇଥିଲୁ, ଆମେ କ'ଣ କହିକି ପଠେଇଥିଲୁ? ଆମେ ତ ପୁଅକୁ ଖୋଜିକି ଦେବୁ, ଏଠି କାହିଁକି ଆଇଛୁ? ମୋତେ ତୁ ତାଙ୍କର ଆବେ ଯାବେ ଖରାପ କରିକି କହୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି, ସେ ମ୍ୟାଡ଼ାମ ମୋତେ କହୁଛନ୍ତି ଏଠି କାହିଁ ବସିଛୁ, ଗୋଟେ ପ୍ରବଚନ ଚଲେଇଛୁ। ମୋ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ମୋତେ କହୁଛନ୍ତି ସିଆଡ଼କୁ ପଳା, ଇଆଡ଼କୁ ପଳା, ଏଠି ବଇଛୁ, ତୋ କଥା ଶୁଣା ହବ ଥାନାକୁ। ଇଏ କାଲି ବି ମୋତେ କହିଥିଲେ ତୁ ଥାନାକୁ ଆଇଛୁ, ଥାନା ତୋ କଥା ଥାନାକୁ କହିକି ପଠଉଛୁ, ଆମେ ତ ଥାନା ଆମେ ଯାଇ ଖୋଜିବୁ। ବାରମ୍ବାର ମୋତେ ଖରାପ କରିକି କହୁଛନ୍ତି।
ଏ ବିଷୟରେ ଆଗରୁ ଥାନା ଦେଇଥିଲେ, ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି?
ଆଗରୁ ଥାନାରେ ଯାଇଥିଲି, ଡିଜି କତିକି ଯାଇଥିଲି, ତହସିଲଦାର ଯାଇଛି, ଏସପି, ଡିଏସପି, ସବୁଆଡ଼େ ମୁଁ ଯାଇଛି।
ସବୁଠି ନିରାଶ ହେଇକି ଫେରିଛନ୍ତି?
ସବୁଠୁ ନିରାଶ ହେଇକି ଫେରିକି ଥାନା ଦରବାରରେ ମୁଁ ଏଠି ବଇଛି।
କେତେ ସମୟ ବସିବେ?
ବସିବି, ଯେତେ ସମୟ ମୁଁ ନ୍ୟାୟ ନ ପାଇବି ସେ ପର୍ଯ୍ୟନ୍ତ ବସିବି। ବସି ବସି ଖରାରେ ମରିଯିବି ପଛେ ମୁଁ ଉଠିକି ଯିବିନି। ମୁଁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇବି ସେ ପର୍ଯ୍ୟନ୍ତ ବସିବି।
ବିମଲ କୁମାର ବାରିକ, SDPO Salepur. ଗତ 6 ବର୍ଷ ତଳେ ସେ ଆମର ସରୋଜ କୁମାର ଭୂଇଁଆ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ଫେରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କେତେ ତାରିଖ ଭିତରେ ଯିବେ ଆପଣ?
ଆମେ 15 ତାରିଖ ଭିତରେ, ମ୍ୟାକ୍ସିମମ୍ 15 ତାରିଖ ଭିତରେ, ମୁଁ ପ୍ରତିଶ୍ରୁତି ଦେଇଛି ମାଉସୀଙ୍କୁ, 15 ତାରିଖ ଭିତରେ ଆମର ଟିମ୍ ଗୋଟେ ଯିବ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।